ଯାତ୍ରାରେ, ହଁ।
ଯାତ୍ରା ପ୍ୟାଣ୍ଡେଲ ଖୋଲୁଛନ୍ତି, ପୁଣି ସମାଜ ସେବା କରୁଛନ୍ତି।
ନାଇଁ, ଏଥର ବାଡ଼ିଆ ହେବ। ଗୋଟେ ଦଳ ରେଡ଼ି ହେଲେଣି। ଏଇ ଯେଉଁ ପ୍ରକାର ଅଶ୍ଳୀଳତା ଚାଲିଛି ପେଣ୍ଡାଲରେ, ଏ ଗୋଟେ ପ୍ରକାରର ଆଟାକ୍ ହେବ। ବହୁତ କମ୍ ଦିନ ଭିତରେ ଆପଣମାନେ ଜାଣିପାରିବେ। କୁମାର ଭାଇ ଯାହା କହେ ସେୟା କରେ। ମୁଁ ସେଥିପାଇଁ ଗୋଟେ ବିଧିବଦ୍ଧ ଯୋଜନା କଲିଣି ଏବଂ ମୋର ସବୁ ଭାଇମାନେ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁ ସମାଜସେବୀମାନେ ଦିନ ରାତି କିଏ କେଉଁଠି ଛୁଆ ହେଲା, କାହାର କେଉଁଠି ପେଟରେ ହେଲା, ଦୌଡ଼ିକି ପଳାଉଛନ୍ତି ଯେଉଁ ସମାଧାନ କରିବାକୁ, ସେ ସମାଜସେବୀମାନେ କ'ଣ ମରିଗଲେ କି? ଇଏ ଯେଉଁ ଅର୍ଦ୍ଧନଗ୍ନ ପୁରା ଏମିତି ଦେଖେଇକି ଯେଉଁ ଯାତ୍ରାରେ ଯେଉଁ ଉତ୍ପାତ ହେଲେଣି ଦୁଇ ଚାରିଟା ଝିଅ, ସେମାନଙ୍କ ପାଇଁ ସମାଜସେବୀମାନେ କୁଆଡ଼େ ଗଲେ? ମୁଁ ସେ ସମାଜସେବୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଟିକିଏ କ'ଣ ଘଟିଗଲେ ଆସି ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ଏ ଯାତ୍ରାରେ ଯେଉଁ ପ୍ରକାର ଅଶ୍ଳୀଳତା ହେଲାଣି, 400 500 ଟଙ୍କା ଦେଖିକି ଫ୍ୟାମିଲି ଯେଉଁମାନେ ଦେଖୁଛନ୍ତି, ଛିଛାକର କରୁଛନ୍ତି, ଟେକା ପଥର ପକାଉଛନ୍ତି, ଆପଣ ଦେଖିଥିବେ ଚେୟାର ମାଡ଼ ବି ହେଉଛି। ଏଇଟା ପ୍ରଥମେ ବନ୍ଦ ହେବା ଦରକାର। ଆଉ ଏଇ ଯେଉଁ ଯାତ୍ରା ଅନୁଷ୍ଠାନ ମାନେ ଯେଉଁ ଯାତ୍ରା ପାର୍ଟିକି ନେଉଛନ୍ତି, ସେମାନଙ୍କର ଯଦି ଦମ୍ ନାହିଁ, ତାହେଲେ ସେ ଯାତ୍ରା ପାର୍ଟି ନେଇ କାହିଁ ଚଲାଉଛନ୍ତି? ଯଦି ଅଶ୍ଳୀଳତା କରିବାର ଅଛି, ସେ ଅନୁଷ୍ଠାନ ଯେଉଁମାନେ କରିଛନ୍ତି, ଓଡ଼ିଶାରେ ଯେଉଁ ଯେତୋଟି ଯାତ୍ରା ଅନୁଷ୍ଠାନ ଅଛି, ସେମାନେ ନିଜ ଘର ଆଗରେ ଗୋଟେ ଗୋଟେ ଖଟିଆ ପକାଇକି ଝିଅମାନଙ୍କୁ ନଙ୍ଗଳା କରି ନଚଉନାହାନ୍ତି? ଆଉ ଯାତ୍ରା ଥ୍ରୋରେ କାହିଁକି ଭଲଗାରିଟି? ୱାଏ? ଏସବୁ ବନ୍ଦ ହେବା ଦରକାର।
ଏ ଭଲଗାରିଟି ପରେ ଆଜି ସମାଜସେବା ବି ହେଇଛି, ଚୁଡ଼ା ଚାଉଳ।
ଚୁଡ଼ା ଚାଉଳ ନେଇ।
ସେ ଆଜ୍ଞା ପବ୍ଲିସିଟି ମାନେ ଇଆଡ଼େ ମୁଁ ସେଥିପାଇଁ ଗୋଟେ ଥରେ କହିଥିଲି, ମୁଁ କହିଲେ ପୁଣି ବହୁତ କଣ୍ଟ୍ରୋଭର୍ସି ହେବ। ମୁଁ ଜଣକୁ ଭୁସି ଦେବି ବା ଜଣକୁ ରେପ୍ କରିଦେବି, ତାପରେ 50 100 ଗରିବ ଲୋକଙ୍କୁ ନେଇକି ବାଣ୍ଟି ଦେବି, ଏଇଟା କି ପ୍ରକାର ସମାଜସେବୀ ଆଜ୍ଞା? ଓଡ଼ିଶା ଲୋକ ଏଗୁଡ଼ା ଜାଣି ସାରିଲାଣି। ଆଗାମୀ ଦିନରେ ଏସବୁ ଜିନିଷ ବନ୍ଦ ହେବ।
ଆଖିରୁ ଲୁହ ଆସିଯାଉଛି ମାନେ ସମାଜସେବା।
ସେଗୁଡ଼ା ମିଛ ମିଛିକା କାନ୍ଦ, କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା। ପ୍ରକୃତ କୁମ୍ଭୀର କ୍ରୋକୋଡାଇଲ୍ ଯେଉଁଦିନ ସମୁଦ୍ର ଭିତରୁ ବାହାରିକି ତାଙ୍କୁ ଖାଇବ, ତାଙ୍କୁ ବଳାତ୍କାର କରିବ ସେ ନଙ୍ଗୁଳିମାନଙ୍କୁ, ସେଇଥିରେ ଜାଣିବେ କୁମ୍ଭୀର କାନ୍ଦଣା କ'ଣ ଆଉ ରିଏଲ୍ କୁମ୍ଭୀର କ'ଣ। ଅଲ୍ the best Pritam Sahu, Durga, ଜୟ ଜଗନ୍ନାଥ। ଅଶ୍ଳୀଳତା ଚାଲିଛି ପେଣ୍ଡାଲରେ, ଏ ଗୋଟେ ପ୍ରକାରର ଆଟାକ୍ ହେବ। ବହୁତ କମ୍ ଦିନ ଭିତରେ ଆପଣମାନେ ଜାଣିପାରିବେ। କୁମାର ଭାଇ ଯାହା କହେ ସେୟା କରେ। ମୁଁ ସେଥିପାଇଁ ଗୋଟେ ବିଧିବଦ୍ଧ ଯୋଜନା କଲିଣି ଏବଂ ମୋର ସବୁ ଭାଇମାନେ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁ ସମାଜସେବୀମାନେ ଦିନ ରାତି କିଏ କେଉଁଠି ଛୁଆ ହେଲା, କାହାର କେଉଁଠି ପେଟରେ ହେଲା, ଦୌଡ଼ିକି ପଳାଉଛନ୍ତି ଯେଉଁ ସମାଧାନ କରିବାକୁ, ସେ ସମାଜସେବୀମାନେ କ'ଣ ମରିଗଲେ କି? ଇଏ ଯେଉଁ ଅର୍ଦ୍ଧନଗ୍ନ ପୁରା ଏମିତି ଦେଖେଇକି ଯେଉଁ ଯାତ୍ରାରେ ଯେଉଁ ଉତ୍ପାତ ହେଲେଣି ଦୁଇ ଚାରିଟା ଝିଅ, ସେମାନଙ୍କ ପାଇଁ ସମାଜସେବୀମାନେ କୁଆଡ଼େ ଗଲେ? ମୁଁ ସେ ସମାଜସେବୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଟିକିଏ କ'ଣ ଘଟିଗଲେ ଆସି ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ଏ ଯାତ୍ରାରେ ଯେଉଁ ପ୍ରକାର ଅଶ୍ଳୀଳତା ହେଲାଣି, 400 500 ଟଙ୍କା ଦେଖିକି ଫ୍ୟାମିଲି ଯେଉଁମାନେ ଦେଖୁଛନ୍ତି, ଛି।